ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି ମୋର ଏହି ଛୋଟ ଭିଡ଼ିଓକୁ ଏବଂ ଆମର ଏହି ଚ୍ୟାନେଲକୁ। ନିଶ୍ଚିତ ଭାବରେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏହି ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରିଦିଅନ୍ତୁ। ତ ଆଜି ମୁଁ ଆପଣମାନଙ୍କୁ ବହୁତ ବଡ଼ ଅପଡ଼େଟ୍ ନ୍ୟୁଜ୍ଟି ଦେବି, ଯେଉଁ ଅପଡ଼େଟ୍ ନ୍ୟୁଜ୍ ସବୁ ଛାତ୍ରଛାତ୍ରୀମାନଙ୍କ ପାଇଁ ରହିଛି। ତ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ଓକେ, ଆଜି ମୁଁ ଆପଣମାନଙ୍କୁ ଏକ ପାଇଁ ଯାଉଛି। ଓକେ, ତ ସେ ନ୍ୟୁ ସ୍କଲାରସିପ୍ଟି କ'ଣ, ସେ ସ୍କଲାରସିପ୍ ବିଷୟରେ ଆପଣମାନଙ୍କୁ ଡିଟେଲ୍ସ ମୁଁ ଆପଣମାନଙ୍କୁ କହିବି। ଥମ୍ବନେଲ୍ରୁ ଆପଣମାନେ ଜାଣିପାରୁଥିବେ ଯେ ସବୁ ଛାତ୍ରଛାତ୍ରୀମାନଙ୍କୁ ନିଶ୍ଚିତ ଭାବରେ 4000 ଟଙ୍କା ମିଳିବ, କିନ୍ତୁ କେଉଁ ଛାତ୍ରଛାତ୍ରୀମାନଙ୍କୁ? ତ ଏଠି ପ୍ରଶ୍ନ ଉଠୁଛି, କେଉଁ ଛାତ୍ରଛାତ୍ରୀମାନଙ୍କୁ? ଦେଖନ୍ତୁ, ଏକ ସଭାରେ ପ୍ରଧାନମନ୍ତ୍ରୀ ଘୋଷଣା କରିଛନ୍ତି ଯେ ଆମର ଯେଉଁ 2 ବର୍ଷ ଭିତରେ ଯେଉଁ କୋଭିଡ଼-19 ପିରିୟଡ଼ରେ ଯେଉଁ ଛାତ୍ରଛାତ୍ରୀମାନଙ୍କର ଯେଉଁ ବାପା ମା ନାହାନ୍ତି, ଓକେ, ଅନାଥ ପିଲା ଯେଉଁମାନେ ଅର୍ଫାନ୍ ଚିଲଡ୍ରେନ୍ ଅଛନ୍ତି, ତ ସେମାନଙ୍କ ପାଇଁ ବହୁତ ବଡ଼ ଘୋଷଣା କରାଯାଇଛି। ତ ସେମାନଙ୍କୁ ସ୍ୱାସ୍ଥ୍ୟ କାର୍ଡ଼ ସହିତ ସ୍କଲାରସିପ୍ ମଧ୍ୟ ଦିଆଯିବ। 4000 ଟଙ୍କା ସେମାନଙ୍କୁ ପ୍ରଦାନ କରାଯିବ ସ୍କଲାରସିପ୍ ଆକାରରେ, ଯାହାଫଳରେ ସେମାନେ ଯେଉଁ ଷ୍ଟଡ଼ି କରିବା ପାଇଁ ଏବୁଲ୍ ହେଇପାରିବେ। ସେମାନଙ୍କର ଯାହା ବି କିଛି ଯେଉଁ ସ୍ପେଶିଆଲ୍ ନିଡ଼୍ସ ରହିଛି, ଯାହା ବି କିଛି ସେମାନଙ୍କର ପାଠ ସମ୍ବନ୍ଧୀୟ ଯାହା ବି କିଛି ସେମାନଙ୍କର ଅସୁବିଧା ରହିଛି, ସେମାନେ ତା ଦ୍ୱାରା ପୂରଣ କରିପାରିବେ। ଏହା ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ତେଣୁ ବହୁତ ବଡ଼ ଅପଡ଼େଟ୍ ନ୍ୟୁଜ୍। ତେଣୁ ଏଇ ଭିଡ଼ିଓକୁ ନିଶ୍ଚିତ ଭାବରେ ନିଜ ସାଙ୍ଗସାଥିମାନଙ୍କ ପାଖକୁ ଏ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ। କିନ୍ତୁ ଏ ଭିଡ଼ିଓଟି ସେୟାର କରିବା ପୂର୍ବରୁ ଆପଣମାନେ ଜାଣି ରଖନ୍ତୁ, ଏ ଭିଡ଼ିଓଟି ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ତେଣୁ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇବି ଯେ ଏଇ ସ୍କଲାରସିପ୍କୁ ଆପଣମାନେ କିପରି ଆବେଦନ କରିବେ, ଆପ୍ଲାଏ କିପରି କରିବେ ଏବଂ ୟାର ଅଫିସିଆଲ ୱେବସାଇଟ୍ କ'ଣ, ମୁଁ ନିଶ୍ଚିତ ଭାବରେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ କହିବି। ତ ଏତିକିରେ ରହୁଛି। ଭିଡ଼ିଓକୁ ଲାଇକ୍, ସେୟାର ନିଶ୍ଚିତ ଭାବରେ କରନ୍ତୁ। ପୁଣି ଏକ ନୂଆ ଭିଡ଼ିଓରେ ଦେଖାହେବି। ଧନ୍ୟବାଦ।